ସବୁ ପାଇଁ ମିଶନ ଶକ୍ତିର କନଭର୍ଜେନ୍ସ ଡିପାର୍ଟମେଣ୍ଟ ଅଛି। 19ଟା ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କନଭର୍ଜେନ୍ସ ଅଛି। ମିଶନ ଶକ୍ତି CSR ଫଣ୍ଡର ବି ୟୁଟିଲାଇଜେସନ କରିପାରିବ ଏବଂ ବିଭିନ୍ନ ଏଣ୍ଟରପ୍ରେନର ସହିତ ପାର୍ଟନରସିପ୍ ବି କରିପାରିବ। ତେଣୁ ମିଶନ ଶକ୍ତି ବିଭାଗ ବହୁତ ଫ୍ଲେକ୍ସିବଲ ବିଭାଗ, ତାର ଗୋଟିଏ କାରଣ ପାଇଁ କି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତେଣୁ ମିଶନ ଶକ୍ତି ତାର ମିଶନ ମୋଡରେ କାମ କରିବ, ବାମ୍ବୋକୁ ମହିଳାଙ୍କ ପାଖେ ପହଞ୍ଚେଇବା ଏବଂ କ୍ୱାଲିଟେଟିଭ ମହିଳା ଏଣ୍ଟରପ୍ରିନରସିପ୍ ତିଆରି କରିବା।
ଏସ୍ଏଚଜି ପୁନର୍ଗଠନ ପାଇଁ କୁହାଯାଇଥିଲା, ହାଇକୋର୍ଟ ତାକୁ ସ୍ଥଗିତ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ରାଜ୍ୟ ସରକାର ପକ୍ଷରୁ ପଦକ୍ଷେପ ରହିବ?
ଦେଖନ୍ତୁ, ଯାହା ନିଶ୍ଚିନ୍ତ ହୁଏତ କିଛି ସମୟ ପାଇଁ ବ୍ୟତିକ୍ରମ ହେଇପାରେ, କିନ୍ତୁ ପୁନର୍ଗଠନ ନିଶ୍ଚିନ୍ତ। ଗାଁର ମା ମାନେ ମନ ବନେଇ ନେବା କଥା କି ଯେଉଁମାନେ ଅଧିକ ସମୟ ଧରି ନେତୃତ୍ୱରେ ଅଛନ୍ତି, ନେତୃତ୍ୱ ପରିବର୍ତ୍ତନ ହେଲେ ମହିଳାଙ୍କର ବିକାଶ ହେବ।